ମାଲିକମାନେ ସଂଘ କରିଛନ୍ତି, ବାସ୍ତବରେ ତାଙ୍କ ସଂଘରେ କିଛି ମୁଣ୍ଡ ଅଛି କି? ପିୟୁଷ ଯଦି ତାଙ୍କ ଟଙ୍କା ଫେରାଇ ଦେଇଛନ୍ତି, ଗାଡ଼ି ପଇସା ସୁଝି ଦେଇଛନ୍ତି, ସେ କାହିଁକି ଯାତ୍ରା କରିପାରିବେ ନାହିଁ? ମୁଁ ମଧ୍ୟ ପିୟୁଷଙ୍କ ପାଇଁ ଲଢ଼େଇ କରିବା ପାଇଁ ସାମ୍ନାକୁ ଆସିବି। ପିୟୁଷ ଏ ବର୍ଷ ମଧ୍ୟ ଯାତ୍ରା କରିବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାକୁ ଏକ ବଡ଼ ଖବର ନେଇକି ଆସିବା ପାଇଁ ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କ ସାମ୍ନାରେ ଅଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଅନେକ ଦିନ ଧରିକି ଯାତ୍ରାରେ ବିବାଦ ଗୋଟେ ପରେ ଗୋଟେ ଆସୁଛି। ନିର୍ଦ୍ଦିଷ୍ଟ ଜଣେ ପ୍ରଯୋଜକ ବା ମାଲିକଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛନ୍ତି। ଅଭିଯୋଗ ନେଇକି ଆସୁଛନ୍ତି ଅନେକ କଳାକାର, ଟେକ୍ନିସିଆନ୍ ଏବଂ ବିଭିନ୍ନ କମିଟିମାନେ ମଧ୍ୟ। ସିଏ ହେଉଛନ୍ତି ନାଣ୍ଡୁ ଧଳ। କିନ୍ତୁ ତାଙ୍କ କଥାକୁ ଛାଡ଼ି ଯଦି ଆମେ ଟିକେ ପୂର୍ବକୁ ଯିବା, ଯିଏକି ଜଲିଉଡ଼ରେ ସବୁଠୁ ଅଧିକ ଦାମରେ ଯିଏକି ଅଛନ୍ତି, ତାଙ୍କ ନାଁ ହେଉଛି ପିୟୁଷ ତ୍ରିପାଠୀ। ପିୟୁଷଙ୍କ ଅଭିନୟର ଯାଦୁ ଏତେ ବର୍ତ୍ତମାନ ପାଇଁ ଦର୍ଶକମାନଙ୍କୁ ମତୁଆଲା କରିଛି, ତାଙ୍କ ଉପରୁ ଯଦିଓ ବିବାଦ ବର୍ତ୍ତମାନ ପାଇଁ ନାହିଁ, କିନ୍ତୁ ତାଙ୍କୁ ବିବାଦୀୟ କରିବା ପାଇଁ ଯେଉଁ ମାଲିକଟି ଏତେ ବଡ଼ ଅପଚେଷ୍ଟା କରିଥିଲେ, ସିଏ ତାଙ୍କ ଅର୍ଥ ପାଇଯାଇଛନ୍ତି, ଯେଉଁ ଗାଡ଼ି ଦେଇଥିଲେ ଗାଡ଼ିର ମଧ୍ୟ ପଇସା ପାଇଯାଇଛନ୍ତି। କିନ୍ତୁ ତାହେଲେ କାହିଁକି ପିୟୁଷ ତ୍ରିପାଠୀ ଏ ବର୍ଷ ଅଭିନୟ କରିପାରିବେ ନାହିଁ? କାହିଁକି ଏ ଭେଦଭାବ ସ୍ଥିତି? ଯେତେବେଳେ ଜଣେ କଳାକାର ପୁରା ଯାତ୍ରା ଜଗତରେ ତାଙ୍କର ଷ୍ଟାର ବୋଲିକି ଦର୍ଶକମାନେ କହୁଛନ୍ତି, ଯଦିଓ ତାଙ୍କୁ ଭୁଲବଶତଃ ହେଉ, ଲୋଭରେ ହେଉ କିମ୍ବା ମାଲିକ ଆଣିକି ଜୋର ଟଙ୍କା ଦେଇକି ଗାଡ଼ି ଦେଇକି ତାଙ୍କ ପାର୍ଟିକୁ ନେବା ପାଇଁ ଚେଷ୍ଟା କରିଥିଲେ, ଏଥିରେ ପିୟୁଷଙ୍କର କ'ଣ ଏକଲା ଭୁଲ ରହିଲା କି? ଯଦି ଭୁଲ ନାହିଁ, ତାହେଲେ ପିୟୁଷ ତ୍ରିପାଠୀ ଆସନ୍ତା ଯାତ୍ରା ବର୍ଷ ପାଇଁ କାହିଁକି ନାଟକ କରିପାରିବେ ନାହିଁ? ଏ ବିଷୟରେ ଆଜି ସକାଳୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଛି, ଯେତେବେଳେ ପିୟୁଷଙ୍କର ଆଜି ରାତିଠୁ ଆଉ ନାଟକ ଦେଖିବା ପାଇଁ ପାଇବେନି, କାହିଁକିନା କାଲିଠୁ ସରିଯାଇଛି ତାଙ୍କ ନାଟକ। ସକାଳୁ ଭାବବିହ୍ୱଳ ପରିବେଶରେ ସୂର୍ଯ୍ୟ ମନ୍ଦିରର ସମସ୍ତ ପ୍ରାୟତଃ ଷ୍ଟାଫ୍, ଏମିତିକି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବରେ ତାଙ୍କ ପାଖରେ ଛିଡ଼ା ହେଇକି ଏଇ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଏଠି କେହି କାହାକୁ ଟଙ୍କା ଦେଇକି ଡାକିନଥିଲେ ଯେ ପିୟୁଷକୁ ଅଟକେଇବା ପାଇଁ। କିନ୍ତୁ ଯେତେବେଳେ ଗୋଟେ କଳାକାର ତାଙ୍କର ଯାତ୍ରାରେ ଏତେ ଦବଦବା ରହିଛି, ଗୋଟେ ବ୍ରାଣ୍ଡରେ ସିଏ ବର୍ତ୍ତମାନ ପାଇଁ ପରିଚିତ ହେଉଛନ୍ତି, ତାଙ୍କ ଉପରେ କ'ଣ ପାଇଁ ଅଙ୍କୁଶ ଲାଗିବ? ଯେଉଁ ମାଲିକଟି ୟାଙ୍କୁ ଟଙ୍କା ଦେଇଥିଲେ, ସେ ମାଲିକ ତାଙ୍କ ଟଙ୍କା ଫେରାଇ ନେଇଗଲେ, ତାଙ୍କ ଗାଡ଼ିର ପଇସା ମଧ୍ୟ ନେଇଗଲେ, ତାହେଲେ ଏ କଳାକାରଟି ଏତେ ଲୋକଙ୍କର କ'ଣ କ୍ଷତି କରିଛନ୍ତି ଯେ ସିଏ ଅଭିନୟ କରିପାରିବେ ନାହିଁ? ତାଙ୍କ ଉପରେ କ'ଣ ପାଇଁ ପ୍ରୋବ୍ଲେମ୍ ଅଛି? ତାଙ୍କ ଉପରେ କାହାର ଅଙ୍କୁଶ ରହିଛି? କାହିଁକି ଯାତ୍ରା ମାଲିକମାନେ ତାଙ୍କୁ ଏତେ ଆଘାତ ଦେଇଥିଲେ, ଯେଉଁଥିପାଇଁ କି ପିୟୁଷ କହିଥିଲେ ମୁଁ ଗୋଟେ ବର୍ଷ ଯାତ୍ରା କରିବି ନାହିଁ? ଆଜି ଫୋକସ୍ ପ୍ଲସ୍ରେ ଜଣେ କଳାକାରଙ୍କ ପାଇଁ ମୁଁ ଏଇଥିପାଇଁ ଆଜି ମୁହଁ ଖୋଲିବା ପାଇଁ ଚାହୁଁଛି। ଗୋଟେ ପାର୍ଟିରେ ଯେତେବେଳେ ଗୋଟେ କଳାକାର ଥାଏ, ଅନ୍ୟ ମାଲିକମାନେ ଟଙ୍କାର ଲୋଭ ଦେଖେଇକି, ଗାଡ଼ିର ଲୋଭ ଦେଖେଇକି ତାଙ୍କୁ ଆଉ ଗୋଟେ ପାର୍ଟିକୁ ନେଇ ଆସନ୍ତି। ଏ ଢଙ୍ଗ, ଏ ରଙ୍ଗ ପୁରା ଓଡ଼ିଶା ଯାତ୍ରା ଜଗତ ଲଗାତାର ଭାବରେ ଚାଲି ଆସିଛି। ଇଏ ଆଜିର କଥା ନୁହେଁ ଆଜ୍ଞା। ଯାତ୍ରା ଜଗତରେ ଯଦି ଏତେ ରେଟ୍ ବଢ଼ିଛି କଳାକାରମାନଙ୍କର, ଏଥିପାଇଁ କେବଳ ସମ୍ପୂର୍ଣ୍ଣ ମାଲିକମାନେ ହିଁ ଦାୟୀ। ମାଲିକମାନେ ସଂଘ କରିଛନ୍ତି, ବାସ୍ତବରେ ତାଙ୍କ ସଂଘରେ କିଛି ମୁଣ୍ଡ ଅଛି କି? ଏମାନଙ୍କ ଭିତରେ କାହା ସହିତ କାହାର ମନ ମିଶେନି, ଖାଲି ରୋଲ୍ କରୁଛନ୍ତି। ସାମ୍ନାକୁ ଆସିକି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି ଗୋଟେ ଯାତ୍ରା ବା ଡ୍ରାମାବାଜି କରୁଛନ୍ତି। କିନ୍ତୁ ଏଠି ଆମେ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ଆପଣମାନେ କମେଣ୍ଟ ଦିଅନ୍ତୁ, ପିୟୁଷ ଯଦି ତାଙ୍କ ଟଙ୍କା ଫେରାଇ ଦେଇଛନ୍ତି, ଗାଡ଼ି ପଇସା ସୁଝି ଦେଇଛନ୍ତି, ସେ କାହିଁକି ଯାତ୍ରା କରିପାରିବେ ନାହିଁ? କାହିଁକିନା ଆମେ ଅନେକ ସମୟରେ ଦେଖିଛୁ ବିନା ଦୋଷରେ ପିୟୁଷଙ୍କ ଉପରେ ମାଲିକମାନେ ଯିଏ ଯେତେବେଳେ ଯାହା ପାଇଲେ ତାଙ୍କୁ ବ୍ୟବହାର କଲେ, ତାଙ୍କର ଅଭିନୟକୁ ନେଇକି ଭଲ ରୋଜଗାର କଲେ। ଆଉ ଏ ରୋଜଗାର ଭିତରେ ଗୋଟେ କଳାକାର ବଳି ପଡ଼ିଯାଉଛି। ତାଙ୍କର ଭୁଲଟାକୁ ସେ ସରେଣ୍ଡର କରିଛନ୍ତି, କ୍ଷମା ମାଗି ସାରିଛନ୍ତି, ଟଙ୍କା ଫେରାଇ ସାରିଛନ୍ତି। ଯଦି ନରିପଣ୍ଡା ଯାଇକି ରୋଲ୍ କରିପାଇଲେ, ତାଙ୍କ ଉପରୁ ବ୍ୟାନ୍ ହଟିଗଲା, ପ୍ରତାପ ମହାଦେବ ହଟିଗଲା, ତାହେଲେ ପିୟୁଷ କାହିଁକି ରୋଲ୍ କରିପାରିବେ ନାହିଁ? ଏଭଳି ଯେଉଁ ମାଲିକମାନଙ୍କର ଯେଉଁ ଅନ୍ତର ପାନ୍ତର ଯେଉଁ ନୀତି ରହିଛି, ଏହା ଉପରେ କେବେ ଏମାନେ ମୁଣ୍ଡ ପୁରେଇବେ? କାହିଁକିନା ଆମେ ଦେଖୁଥିଲୁ ଯାତ୍ରା ଜଗତରେ ପିୟୁଷଙ୍କର ଯେଉଁ ଡିମାଣ୍ଡ ରହିଛି, ଏଥିରେ ଅନେକ କଳାକାର ଏବଂ ଅନେକ ଦର୍ଶକ ଚାହୁଁଛନ୍ତି ପିୟୁଷ ଆଉ ଥରେ ଯେଉଁ ପାର୍ଟି ହଉ, ଆମେ କୃତିକ ପାର୍ଟି କଥା କହୁନୁ, ଯେଉଁ ପାର୍ଟିରେ ହେଉନା କାହିଁକି ତାଙ୍କର ଅଭିନୟ ଜାରି ରହିବା ଦରକାର। କାହିଁକିନା ଗୋଟେ କଳାକାର ଯେତେବେଳେ ଏତେ ଟଙ୍କା ଦରମା ପାଉଥିଲେ, ଏଇଭଳି ମେଣ୍ଟେନ୍ କରୁଥିଲେ, ତାଙ୍କର ନିହାତି ଆବଶ୍ୟକତା ଅଛି। ସିଏ ଯେଉଁ ଟଙ୍କାକୁ ଆଣିକି ଫେରେଇଛନ୍ତି, ଯେଉଁ କମିଟି ଭାଇମାନଙ୍କୁ ନା ମାଲିକମାନଙ୍କୁ ଫେରେଇଲେ, ସିଏ ମଧ୍ୟ କେଉଁଠୁ ଲୋନ୍ କରିକି ଆଣିଥିବେ। ତାହେଲେ ଯଦି ଗୋଟେ ଲୋକ ଲୋନ୍ କରିକି ତା କଥା ଅନୁସାରେ, ତାର ଜାତିର ଦମ ହିସାବରେ, କଳାକାରର ଖାତିର ହିସାବରେ ଟଙ୍କା ଆଣିକି ଫେରେଇ ପାରିଛି, ସିଏ ମଧ୍ୟ କେଉଁଠୁ ନିହାତି ନା ନିହାତି ଲୋନ୍ କରିଥିବେ, ହାତ ଉଧାରି କରିଥିବେ। ତାହେଲେ ସେ କଳାକାରଟି ଗୋଟେ ବର୍ଷ ପାଇଁ କାହିଁକି 1 କୋଟି ଟଙ୍କା ଲସ୍ କରିବ? କି ଭୁଲ ତାର? ମୁଁ ଅନୁରୋଧ କରିବି ତୁରନ୍ତ ପିୟୁଷକୁ, ଯେଉଁ ପାର୍ଟିରେ ଆପଣଙ୍କ ମନ ଚାହୁଁଛି ସେ ପାର୍ଟିରେ ଅଭିନୟ କରନ୍ତୁ। କାହା କଥାକୁ ଭୟ କରିକି ଯାତ୍ରାରୁ ଓହରି ଯିବା ନିଷ୍ପତ୍ତିରୁ ନିଜେ ଦୂରେଇ ରୁହନ୍ତୁ। କାହିଁକିନା କେଉଁ ମାଲିକ କାହାର ନୁହେଁ କି କେଉଁ କଳାକାର କାହାର ନୁହେଁ, ମୁଁ ଅନେକ ସମୟରେ କହିଛି। କିନ୍ତୁ ଯେତେବେଳେ ଯାତ୍ରା ଜଗତକୁ ନେଇକି ଆଜି ସକାଳୁ ଏ ଭିଡ଼ିଓଟି ମୁଁ ଦେଖିଲି, ମୁଁ ମଧ୍ୟ ଅଳ୍ପ ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଉ ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଅନେକ ଥର ମିଶିଛି, ଏବେ ମଧ୍ୟ ଆମର କାର୍ଯ୍ୟକ୍ରମଟି ଥିଲା ମଧ୍ୟ ଆସିଥିଲେ। ପିୟୁଷଙ୍କ ଭଳି ବ୍ୟବହାର ବୋଧେ କାହାର ନାହିଁ କଳାକାର ଜଗତରେ। କିନ୍ତୁ ତାଙ୍କର ଯେଉଁ ଏତେ ଡିମାଣ୍ଡ ବଢ଼ିଯାଇଛି, ଆଉ ଏ ଡିମାଣ୍ଡକୁ ନେଇକି ଅନେକ କଳାକାର ମାଲିକମାନେ ସହିପାରୁନାହାନ୍ତି। ଆଉ ପିୟୁଷକୁ ଏମିତି କରିକି ଗୋଟେ ବର୍ଷ ବସେଇଦେଲେ କେଉଁ ମାଲିକର କ'ଣ ଲାଭ ବି ହେଇଯିବ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯଦି ପିୟୁଷ ଗୋଟେ ବର୍ଷ ବ୍ୟାନ୍ ହେଇଯାଆନ୍ତି, ଯାତ୍ରା ନ କରନ୍ତି, ହୁଏତ ପିୟୁଷଙ୍କର ଆର୍ଥିକ ସ୍ଥିତି ଭଲ ରହିନପାରେ, କିନ୍ତୁ ଯାତ୍ରାର କ'ଣ ଲାଭ ହେବ, ଏ କଥାକୁ ମାଲିକମାନେ ଭାବିବା ଦରକାର। ଆଉ ବିଶେଷ କରି ଦର୍ଶକମାନେ ମଧ୍ୟ କମେଣ୍ଟ ଦିଅନ୍ତୁ ଏଇ ନ୍ୟୁଜ୍ ଉପରେ। ଯେତେ ମାତ୍ରାରେ ଆମେ ନ୍ୟୁଜ୍କୁ ମଧ୍ୟ ସେୟାର କରିବା, ମାଲିକମାନଙ୍କ କାନକୁ ପହଞ୍ଚିଯାଉ। କାହିଁକିନା ଯେତେବେଳେ ତୁଳସୀ ଗଣନାଟ୍ୟରେ କାମ କରୁଥିଲେ ପିୟୁଷ, ସେଠି ମଧ୍ୟ ତାଙ୍କୁ ବହୁତ ଅଫର୍ ଦିଆଗଲା। ତାପରେ ତାକୁ ଆଣିଆଗଲା ସୂର୍ଯ୍ୟ ମନ୍ଦିରକୁ। ତାପରେ ତାଙ୍କ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ସେ ରହିବେ ବୋଲି ଚର୍ଚ୍ଚା ହେବା ପରେ ବି ସିଂହବାହିନୀ ମାଲିକ କେଉଁ ହିସାବରେ ତାଙ୍କୁ ଟଙ୍କା ଗାଡ଼ିର ଅଫର୍ ଦେଇଥିଲେ? ଟଙ୍କା ତ ନେଇଗଲେ, ଗାଡ଼ି ତ ପଇସା ନେଇଗଲେ, ଆଉ କଳାକାରଟି କାହିଁକି ଘରେ ବସିବ? ସେ କଳାକାରଙ୍କ ଯଦି ଦମ ଅଛି, ସେ ଯାହା ତ କରିବେ, ତାଙ୍କର ହେଇଯିବ, ବେପାର ହେଇଯିବ, ପଇସା ପାଇଯିବେ। କିନ୍ତୁ ଯାତ୍ରା ଯେଉଁ ଦର୍ଶକମାନେ ପିୟୁଷକୁ ନାଟକ ଦେଖିବା ପାଇଁ ଏତେ ଭିଡ଼ ଜମାଉଥିଲେ, ଚଳିତ ବର୍ଷ ସୂର୍ଯ୍ୟ ମନ୍ଦିର ନାଟକରେ ଯାତ୍ରା ପାର୍ଟିରେ ଗୋଟାଏ ବି ସିଟ୍ କୌଣସି କ୍ୟାମ୍ପରେ ଖାଲି ନୁହନ୍ତା। କେବଳ ପିୟୁଷଙ୍କ ଚେହେରାକୁ ଶୋ କରିକି ପୁରା ଯାତ୍ରା ପାର୍ଟି ଚାଲିଥିଲା। ଗୋଟାଏ ବି କେଉଁ କ୍ୟାମ୍ପରେ ତାଙ୍କର ଲସ୍ ହେଇନି। ଯଦି ଏଭଳି କଳାକାର ଗୋଟାଏ ବର୍ଷ ଘରେ ବସିଯିବେ, କେତେ ଦର୍ଶକ, କେତେ କଳାପ୍ରେମୀ ଆଉ ମାଲିକମାନେ ଲସ୍ ସହିବେ, ଏ କଥାକୁ ମଧ୍ୟ ଭାବିବା ଦରକାର। ଆଉ ବିଶେଷ କରି କାଳେ ପିୟୁଷ ସୂର୍ଯ୍ୟ ମନ୍ଦିରରେ ଆଉ ଥରେ ରହିଗଲେ ତାଙ୍କ ପାର୍ଟି ଭଲ ବୁକିଂ କରିବ ବୋଲିକି ଏ ଈର୍ଷାରେ ବି ଅନ୍ୟ ମାଲିକମାନେ ପିୟୁଷକୁ ଯାତ୍ରା ନ କରୁ ବୋଲି ମଧ୍ୟ ପରୋକ୍ଷରେ ଚାପ ପକାଇଛନ୍ତି, ଯାହାକି ପିୟୁଷ କେବେ ମୁହଁ ଖୋଲି କହିପାରୁନାହାନ୍ତି। କାହିଁକିନା ଆମେ ଜାଣିଛୁ 2024-25ରେ ପିୟୁଷଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ପାର୍ଟି ବହୁତ ପ୍ରଫିଟ୍ କରିଛି। ତାଙ୍କର ଗୋଟାଏ ବି କୌଣସି କ୍ୟାମ୍ପରେ ଲସ୍ ହେଇନାହିଁ, ଯେଉଁଥିପାଇଁ ଅନ୍ୟ ମାଲିକମାନେ ଖାଲି ମିଛରେ କହୁଛନ୍ତି, କିନ୍ତୁ ସେ ମନେ ମନେ ଚାହୁଁଛନ୍ତି ପିୟୁଷ କିଭଳି ଭାବରେ ଏଥର ସୂର୍ଯ୍ୟ ମନ୍ଦିର ନ ରହୁ, ଯେଉଁଥିପାଇଁ କି ସିଂହବାହିନୀ ମାଲିକକୁ ହାତ କରିକି ତାଙ୍କୁ ଏକ ମୋହରା ବନାଗଲା, ଗାଡ଼ିର ଲୋଭ ଦେଖାଗଲା। ଆଉ ଯେତେବେଳେ କଳାକାରଟେ ଟଙ୍କା ଦେଖେ, ଗାଡ଼ି ଦେଖେ, ତା ନେବା କ'ଣ ଭୁଲ କି? ଯଦି ଭୁଲ ନୁହେଁ, ତାହେଲେ ମୁଁ ମଧ୍ୟ ପିୟୁଷଙ୍କ ପାଇଁ ଲଢ଼େଇ କରିବା ପାଇଁ ସାମ୍ନାକୁ ଆସିବି। ପିୟୁଷ ଏ ବର୍ଷ ମଧ୍ୟ ଯାତ୍ରା କରିବା ଦରକାର, ଯେଉଁଠି ତାଙ୍କ ମନ ଚାହିଁବ। କିନ୍ତୁ ଟଙ୍କା ପଇସା ପାଇବା ପରେ, ଗାଡ଼ି ପଇସା ପାଇବା ପରେ, ମାଲିକମାନଙ୍କର ନିଜସ୍ୱ ବଳିଆନ ହେଇଯିବା ପରେ ଗୋଟେ କଳାକାରକୁ ଫସେଇବାର ଅଧିକାର କାହାର ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ କଥାରେ ଏକମତ କି ନାହିଁ ମୁଁ ଜାଣିନି। ଇଏ ପ୍ରସଙ୍ଗ ଭଳି ପ୍ରସଙ୍ଗକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଆସନ୍ତାକାଲି ଏଇ ଟପିକକୁ ଆଉ ଥରେ ଚେଷ୍ଟା କରି ନେବା ପାଇଁ। ଯଦି ମୋ କଥାଟି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ନିହାତି କମେଣ୍ଟ ଦିଅନ୍ତୁ, ଏ ବର୍ଷ ପିୟୁଷ ତ୍ରିପାଠୀ ଯାତ୍ରାରେ ଅଭିନୟ କରିବା ଠିକ୍ କି ନାହିଁ। ରହିଲି, ନମସ୍କାର।